ଆଦିବାସୀ ଅଞ୍ଚଳରେ ନୂଆ ଭାବେ ପ୍ରକଳ୍ପଟିଏ ଆରମ୍ଭ କଲେ କେତେ ବର୍ଷ ପାଇଁ କାର୍ଯ୍ୟକ୍ରମ ହାତକୁ ନେବାକୁ ହେବ, ପ୍ରଶ୍ନ ବାରମ୍ବାର ପଚରାଯାଇଥିଲା ଲେଖକଙ୍କୁ। ସ୍ୱେଚ୍ଛାସେବୀ ସଂଗଠନମାନେ ଯେଉଁଠାରେ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେହିଠାରେ ବର୍ଷ ବର୍ଷ ଧରି କାର୍ଯ୍ୟରତ ଅଛନ୍ତି। ଏହା ଲେଖକ ବିଶେଷ ଭାବେ ଅଧ୍ୟୟନ କରିଥିଲେ। ତିଲୋନିଆଠାରେ ଥିବାବେଳେ ଏଭଳି କେତେକ ପୁରୁଣା ଅଭିଜ୍ଞତା ସମ୍ପନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ମୂଲ୍ୟାଙ୍କନ କରିବାକୁ ତାଙ୍କୁ ମଧ୍ୟ ସୁଯୋଗ ମିଳିଥିଲା। ଗାନ୍ଧୀବାଦୀ ଓ ମିଶନାରୀମାନଙ୍କର ସଂସ୍ଥାକୁ ସବୁ 20-30 ବର୍ଷ ଧରି କାମ କରି ଆସୁଛନ୍ତି ଦେଶସାରା। କେତୋଟି ସଂସ୍ଥା ସ୍ୱାଧୀନତା ପୂର୍ବରୁ ମଧ୍ୟ ଦାତବ୍ୟ ଅନୁଷ୍ଠାନର ଲକ୍ଷ୍ୟ ରଖି ବିଭିନ୍ନ ସାମାଜିକ ସେବା କରିଆସୁଛନ୍ତି। ଇତିହାସରେ କୌଣସି ସଂସ୍ଥା ନିଜର ଲକ୍ଷ୍ୟ ହାସଲ କରି ଓହରିଯିବାର ଦୃଷ୍ଟାନ୍ତ ଦେଶସାରା କେଉଁଠି ଦେଖିନାହାନ୍ତି। ସେ ସମୟରେ ଲେଖକ ଅବାନ୍ତର ଲାଗୁଥିଲା ଯେ ଜଣେ ଗୋଟିଏ ସ୍ଥାନରେ ଗୋଟିଏ ପ୍ରକାର ପରିସ୍ଥିତିରେ ନିଜର ଜୀବନବ୍ୟାପୀ ସାମାଜିକ କର୍ମକର୍ତ୍ତା ହିସାବରେ କାମ କରିବେ, ଥକିଯିବେ ନାହିଁ କି ପଛକୁ ଫେରିପାରିବେ ନାହିଁ। ସେତେବେଳେ ଲେଖକ ମନେ ହେଉଥିଲା, ଯେଉଁମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବର୍ଷ ବର୍ଷ ଧରି କାର୍ଯ୍ୟରତ ଅଛନ୍ତି, ସେମାନେ ଗୋଟିଏ ଧରଣର ସ୍ୱାର୍ଥପରତା ଓ ସ୍ୱେଚ୍ଛାଚାରିତାର ଆଶ୍ରୟ ନେଇଛନ୍ତି। ସ୍ୱେଚ୍ଛାସେବୀ ସଂସ୍ଥା ଓ ତାର ନେତୃତ୍ୱ ଗରିବମାନଙ୍କ ନାମରେ ସମ୍ଭବତଃ ବଞ୍ଚି ରହିଛି ବୋଲି ଗୋଟିଏ ସ୍ଥୂଳ ଧାରଣା ସୃଷ୍ଟି ହେଉଥାଏ। ସମାଜସେବାରେ ତ୍ୟାଗ ଅଛି କି ନାହିଁ, ପ୍ରଶ୍ନ ଲେଖକ ମନରେ ଉଠୁଥାଏ। ସମାଜସେବା ସମାହିତ ବିକାଶଧାରାର ଗତି ଦୀର୍ଘଦିନ ଧରି ରହେ କି ନାହିଁ, ପୁରୁଣା ସଂସ୍ଥାମାନଙ୍କୁ ଦେଖିଲେ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ଅନେକ କ୍ଷେତ୍ରରେ ସମାଜସେବା ଏକ ପାରିବାରିକ ବ୍ୟବସାୟରେ ପରିଣତ ହୋଇଯିବାର ଆଶଙ୍କା ଦେଖାଦିଏ ଓ କେତେକ କ୍ଷେତ୍ରରେ ତାହା ବାସ୍ତବରେ ପରିଣତ ହୋଇଯାଏ। ଏ ସବୁ କଥା ଲେଖକ ଦେଶସାରା ଦେଖାଦେଖି କାଶୀପୁରରେ କେବଳ 5 ବର୍ଷ ପ୍ରକଳ୍ପ ଯଥାର୍ଥ ବୋଲି ପରିକଳ୍ପନା କରିଥିଲେ। ଏହା ଲେଖକଙ୍କ ପାଇଁ ଏକ ରୋମାଞ୍ଚକାରୀ ଅଭିଯାତ୍ରା ଥିଲା। ଲେଖକ ଅଭିଜ୍ଞ ବନ୍ଧୁମାନେ ହସୁଥିଲେ ଆଉ କହୁଥିଲେ, ତୁମେ ତ ଆରମ୍ଭ କରିନାହଁ, ଅପସାରଣ କଥା କେମିତି ଭାବୁଛ? କିନ୍ତୁ ଲେଖକ ଯୁକ୍ତି ବାଢ଼ିବାରେ ପାରଙ୍ଗମ ଥିଲେ ଓ ଦୃଢ଼ ସଂକଳ୍ପ ସହ କହୁଥିଲେ, ଗୋଟିଏ ସ୍ଥାନରେ 5 ବର୍ଷରୁ ଅଧିକ କାମ କରିବା ନିରର୍ଥକ। ଯଦି ଜନସହଭାଗିତା ଠିକ୍ ଥାଏ ଓ କାର୍ଯ୍ୟ କରିବାର ପ୍ରକ୍ରିୟା ଠିକ୍ ରହେ, ତେବେ ଗୋଟିଏ ଅନୁନ୍ନତ ଓ ଅବହେଳିତ ଇଲାକାର ନକ୍ସା ନିଶ୍ଚୟ ବଦଳିଯିବ। ଲୋକ ଯୋଜନାରେ ଯଦି ସଫଳ ରୂପାୟନ ହୁଏ, ତେବେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ହେବ। ବିକାଶ ଓ ପରିବର୍ତ୍ତନର ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇପାରିବ। ଲେଖକ ସମ୍ଭବତଃ
ଏକ ନୂତନ ଇତିହାସ ସୃଷ୍ଟି କରିବାକୁ ଚାହୁଁଥିଲେ କାଶୀପୁରରେ। ଲେଖକ ନିଶ୍ଚିତ ଏକ ସ୍ୱପ୍ନ ସମ୍ଭାବ୍ୟତାର ଗଭୀର ସମୁଦ୍ରରେ ସନ୍ତରଣ କରୁଥିଲେ। ଲେଖକଙ୍କ ଘନିଷ୍ଠ ବନ୍ଧୁ ଡକ୍ଟର ଗନ୍ଧର୍ବ ରାୟ କାଶୀପୁର ପ୍ରତି କ୍ରମେ ବିମୁଖ ହୋଇ ପଡ଼ୁଥିଲେ। ପରିବାରଠାରୁ ଦୂରରେ ରହିଥିଲେ ନିଶ୍ଚିତ। ବିଶ୍ୱବିଦ୍ୟାଳୟରୁ ମେଡିସିନରେ ଗୋଲ୍ଡ ମେଡାଲ ସେ ପାଇଥିଲେ ଓ କାଶୀପୁର ଭଳି ସୀମିତ ପୃଥିବୀରେ ତାଙ୍କର ଜ୍ଞାନ ଓ ଦକ୍ଷତା ଉପଯୁକ୍ତ ବିନିଯୋଗ କରିପାରିବେ ନାହିଁ ବୋଲି ସେ ଖୁବ୍ ବ୍ୟସ୍ତ ହୋଇ ପଡ଼ୁଥିଲେ। ସେ ଲେଖକଙ୍କ ସହିତ ପରାମର୍ଶ କରୁଥିଲେ ବାରମ୍ବାର। ଲେଖକ କିନ୍ତୁ ତାଙ୍କର ଭବିଷ୍ୟ ପାଇଁ କାଶୀପୁରରୁ ବଦଳି ହେବା ପ୍ରସ୍ତାବରେ ଏକମତ ହୋଇଥିଲେ। ଏପରି ସେ ଲେଖିଥିବା ଦରଖାସ୍ତର ବିଷୟବସ୍ତୁ ଓ ଇଂରାଜୀ ଭାଷାରେ ଲେଖକ ମୋଟାମୋଟି ସ୍ଥିର କରିଥିଲେ। କିନ୍ତୁ ତାଙ୍କର ବଦଳି ଲେଖକ ପାଇଁ ଏକ ସମସ୍ୟା ସୃଷ୍ଟି କରିଥିଲା। ପ୍ରଥମେ ତାଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ଯୋଗୁଁ ଯେଉଁ ଦୃଢ଼ ଲୋକ ସମ୍ପର୍କ ପ୍ରତିଷ୍ଠା ହୋଇଥିଲା, ତାହା ଦୁର୍ବଳ ହୋଇଯିବ ବୋଲି ତାଙ୍କର ଡର ଥିଲା। ଦ୍ୱିତୀୟରେ ସେ ବଦଳି ହେଲେ ଲେଖକଙ୍କୁ ମିଳୁଥିବା ଡାକ୍ତରୀ କ୍ୱାର୍ଟର ମଧ୍ୟ ହାତରୁ ଚାଲିଯିବ। ଲେଖକ ସଚେତନ ହୋଇଥିଲେ ଏବଂ ଲେଖକ ନିଜ ଟ୍ରେନିଂ ସେଣ୍ଟର ପ୍ରତିଷ୍ଠାର ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। କାଶୀପୁରର ତହସିଲଦାର, ରାୟଗଡ଼ାର ସବ୍ କଲେକ୍ଟର ଓ କୋରାପୁଟ ଜିଲ୍ଲାପାଳ ସମସ୍ତେ ପରିଚିତ ବନ୍ଧୁ ଥିଲେ। ପ୍ରଥମେ ଲେଖକ କାଶୀପୁର ପାଖରେ ଜମି କିଛି ଲିଜ୍ ନେବାକୁ ଚେଷ୍ଟା କରିଥିଲେ। କାଶୀପୁରର ବସ୍ତି ପାଖକୁ ଲାଗିଥିବା ଇଲାକାରେ ସରକାରୀ ଜମି ଖାଲି ନଥିଲା। ଯାହା ଥିଲା କୌଣସି ନା କୌଣସି ଅଫିସ ପାଇଁ ଉଦ୍ଦିଷ୍ଟ ଥିଲା ଅଥବା ବସଷ୍ଟାଣ୍ଡ ଆଦି ନିର୍ମାଣ କାର୍ଯ୍ୟ ପ୍ରସ୍ତାବ ଚାଲିଥିଲା। ତେଣୁ ତାଙ୍କୁ ନିରାଶ ହେବାକୁ ପଡ଼ିଲା। କାଶୀପୁର ଆଦିବାସୀ ଅଞ୍ଚଳ ହୋଇଥିବାରୁ ଆଦିବାସୀ ଓ ହରିଜନ ଜମି କିଣିବାର ଏକ କଷ୍ଟକର ବ୍ୟାପାର। ସିରିପାଇ ଅଞ୍ଚଳରେ ଅଫିସ ଖୋଲିବା ପାଇଁ ଲେଖକଙ୍କ ମନରେ ଖୁବ୍ ଆଶା ଥିଲା। ତେଣୁ ଲେଖକଙ୍କ ସହକର୍ମୀମାନେ ମଧ୍ୟ ସେଠାକୁ ଯିବାରେ ଦ୍ୱିଧା ଓ ଅନିଚ୍ଛା ପ୍ରକାଶିତ କରିଥିଲେ। ଲେଖକ ବାଧ୍ୟ ହୋଇ କାଶୀପୁର ଆଖପାଖରେ ଟ୍ରେନିଂ ସେଣ୍ଟର ଖୋଲିବା କଥା ଚିନ୍ତା କରିଥିଲେ। ବ୍ୟାଙ୍କ ମ୍ୟାନେଜର କହୁଥିଲେ ଯେ ତାଙ୍କର ବନ୍ଧୁମାନେ ଚମ୍ପାଜୋଳ ଗାଁରେ କାଶୀପୁର ରାୟଗଡ଼ା ରାସ୍ତାରେ ଜମି କିଣିଛନ୍ତି କଫି ଚାଷ କରିବା ପାଇଁ। ସେଠାରେ ଅନାୟାସରେ ଆଦିବାସୀ ଜମି 100 ଏକର ମିଳିଯିବ। ଆବଶ୍ୟକ ସରକାରୀ ଅନୁମତି ମଧ୍ୟ ପ୍ରାପ୍ତ ହୋଇଯିବ। ଚମ୍ପାଜୋଳ ଗାଁ କାଶୀପୁର ଠାରୁ 8-9 କିଲୋମିଟର ଦୂରରେ। କାଶୀପୁରକୁ ଯିବା ଆସିବା ସହଜ ହେବ ନାହିଁ। ଚାଲିକରି ସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ସହ ସମ୍ପର୍କ ରକ୍ଷା କରିବାକୁ ହେବ ନାହିଁ। କାଶୀପୁରଠାରୁ ପଶ୍ଚିମକୁ 20 କିଲୋମିଟର ଦୂରରେ ସୁଙ୍ଗେର ପଞ୍ଚାୟତରେ କିଛି ଜାଗା ମିଳୁଥିଲା। ତାହା ମଧ୍ୟ ବର୍ଷା ସମୟରେ ବିଚ୍ଛିନ୍ନ ହୋଇ ପଡ଼ିଥିଲା।